ସାର୍ଥକଙ୍କ ଜାହାଜ ରଖାଯାଇ ନାହିଁ, ସାର୍ଥକଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି କଥା ମୁହଁରୁ ଶୁଣାଯାଏ, ଯାହାକି ଚର୍ଚ୍ଚା ହୁଏ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥାଏ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସାର୍ଥକ ମହାପାତ୍ରଙ୍କ କଥା। ଆଜି ପର୍ଯ୍ୟନ୍ତ ସଠିକ୍ ତଥ୍ୟ କିଛି ଜଣାପଡ଼ୁନାହିଁ। ଏହା ହିଁ ପ୍ରକୃତର ସତ କଥା। ଆମେ ଯାହା ଆପଣଙ୍କ ପାଖରେ ଖବର ପରିବେଷଣ କରୁଛୁ, ଯାହା ସେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବା କିଛି ତଥ୍ୟର ସୂତ୍ରରୁ ପ୍ରକାଶ ପାଉଛି, ତାହା ଆପଣମାନଙ୍କୁ ଆମେ ଅବଗତ କରିଥାଉ। ଦର୍ଶକ, ଏବେ ଗୋଟିଏ ନୂଆ କଥା ଜଣାପଡ଼ିଲା ସାର୍ଥକଙ୍କ ବାବଦରେ। ସାର୍ଥକ ସେ ଜାହାଜରେ ନାହାନ୍ତି, ତାକୁ ଜାହାଜରେ ସେ ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜ ରଖିନାହାନ୍ତି, ଆଉ ତାକୁ ରଖିଛନ୍ତି କେଉଁଠି ନା ଜାହାଜର ବାହାରେ। ହୁଏତ ସିଙ୍ଗାପୁରରେ ଥାଇପାରନ୍ତି କି ଥାଇଲାଣ୍ଡରେ ଥାଇପାରନ୍ତି, କେଉଁଠି ଗୋଟେ ଥାଇପାରନ୍ତି। ଏସବୁ ଖବର ଏବେ ଆସିଛି। ଯାହା ହଉ, ଆମେ ଆଶା କରୁଛେ, ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ କାମନା କରୁଛେ, ପ୍ରାର୍ଥନା କରୁଛେ, ସାର୍ଥକ ନିରାପଦରେ ଥାଆନ୍ତୁ ଏବଂ ଓଡ଼ିଶା ତାଙ୍କ ମା ପାଖକୁ ଫେରି ଆସନ୍ତୁ। ଦର୍ଶକ ବନ୍ଧୁ, ସବୁବେଳେ ସମସ୍ତଙ୍କ ମା ବାପା ଚାହିଁଥାନ୍ତି ମୋ ପିଲାଟି ପାଠ ପଢ଼ୁ, ମଣିଷ ହଉ, ଚାକିରି କରୁ, ବ୍ୟବସାୟ କରୁ, ଯାହା ବି କରୁ, ସୁଖର ସଂସାର କରୁ। ବିଚରା ସାର୍ଥକ ମହାପାତ୍ର ପାଠ ପଢ଼ିଥିଲେ ନେଭାଲରେ, ଚାକିରି କଲେ ଫରେନରେ ଏବଂ ଜାହାଜରେ। ଆଉ ବଡ଼ କଥା ହେଉଛି, ସେ ଜାହାଜରେ ଆଉ 2 ମାସ ପରେ ତାଙ୍କୁ ପ୍ରମୋସନ୍ ହେଇଥାନ୍ତା। କେତେ ଖୁସିର କଥା, ପ୍ରମୋସନ୍ ପାଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଜାହାଜର ଯେ ନାବିକ ଅଛନ୍ତି ଏବଂ ସିଏ ହେଉଛନ୍ତି ପାକିସ୍ତାନର ନାଗରିକ। ଆଉ ପାକିସ୍ତାନ କଥା ତ ଆପଣମାନେ ନ କହିଲେ ଭଲ, ଆପଣମାନେ ଜାଣିଛନ୍ତି ଆଉ ସେମାନେ ଭାରତୀୟ ପ୍ରତି କିଭଳି ବିଷୋଦ୍ଗାର କରିଥାନ୍ତି। ତ ସେଇ କ୍ୟାପ୍ଟେନ୍ ସେ ହିଁ ଏ ନାଟକର ଭିଲିଆନ। ଆଉ ସେ ନିଶ୍ଚିତ ଭାବରେ କୁହାଯାଇପାରେ ସେ ସାର୍ଥକ କେଉଁଠି ନା କେଉଁଠି ଲୁଚେଇକି ରଖିଛନ୍ତି, ଯେଉଁଠିକି ତାଙ୍କ କିଛି ଖୋଜ ଖବର ମିଳୁନାହିଁ। ଯାହା ସୂତ୍ରରୁ ପ୍ରକାଶ, ସେଇ କଥା ଆପଣମାନଙ୍କୁ ଆମେ ଜଣାଉଛୁ। ଦର୍ଶକ ବନ୍ଧୁ, ସବୁ କଥାର ଦିନ ନା ଦିନ ଅନ୍ତ ଘଟିବ। ପ୍ରକୃତର ସତ୍ୟ ନିଶ୍ଚୟ ପଦାକୁ ଆସିବ। ଆଉ ସତ କେବେ ଲୁଚି ରହେ ନା, ସତ ସବୁବେଳେ ଚିରନ୍ତନ ସତ ହେଇଥାଏ। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନେ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ ଘଟଣା ଚାପି ଯାଇଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ସେଇ ଜାହାଜରେ 10 ଜଣ ଭାରତୀୟଙ୍କ ଆଜି ପର୍ଯ୍ୟନ୍ତ ନିଖୋଜ ଅଛନ୍ତି ଆଉ ସେମାନଙ୍କର ଅତାପତା କିଛି ମିଳୁନାହିଁ। କିନ୍ତୁ ଆମେ ଜଗନ୍ନାଥଙ୍କ ପାଖରେ, ଓଡ଼ିଶାର ନୁହେଁ, ସାରା ଭାରତର ନୁହେଁ, ପୃଥିବୀର ଆରାଧ୍ୟ ଦେବତା ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସାର୍ଥକ ଭଲରେ ଥାଆନ୍ତୁ ଏବଂ ଖୁବ୍ ଶୀଘ୍ର ସେ ବନ୍ଧନ ମୁକ୍ତ ହୋଇ ଓଡ଼ିଶା ଆସନ୍ତୁ। Bureau report, grand digital life.